ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବାପୁସହେବଯୋଗଙ୍କର ସନ୍ନ୍ୟାସ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ like, share, comment and subscribe my channel. Sakharam Hari ଓରଫ ବାପୁସହେବଯୋଗ PWD ବିଭାଗରେ ସୁପରଭାଇଜର ଥିଲେ। ଅବସର ପରେ ସେ ସପତ୍ନୀଙ୍କ ସହ ଶିରିଡ଼ି ଆସିଲେ। ତାଙ୍କର କୌଣସି ସନ୍ତାନ ନଥିଲା। ପତି ଓ ପତ୍ନୀ ଉଭୟଙ୍କର ସାଇ ଚରଣରେ ଅଟଳ ଶ୍ରଦ୍ଧା ଥିଲା। ବାବାଙ୍କର ପୂଜା ଓ ସେବାରେ ସେମାନେ ଦିନ କଟାଇ ଦେଉଥିଲେ। ମେଘାଙ୍କ ତିରୋଧାନ ପରେ ବାପୁସହେବଯୋଗ ବାବାଙ୍କର ମହାସମାଧି ପର୍ଯ୍ୟନ୍ତ ଦ୍ୱାରିକାମାଇ ଏବଂ ଚଭାଡ଼ିରେ ପ୍ରତ୍ୟହ ଆରତି କରୁଥିଲେ। ସାଠେୱାଡ଼ରେ ଜ୍ଞାନେଶ୍ୱରୀ ଏବଂ ଏକନାଥୀ ଭାଗବତ ଉପରେ ପ୍ରବଚନ ତଥା ତାହାର ଭାବାର୍ଥ ଶ୍ରୋତାମାନଙ୍କୁ ବୁଝାଇବା ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଥିଲା। ଅନେକ ବର୍ଷ ପର୍ଯ୍ୟନ୍ତ ଏପରି ସେବା କରିବା ପରେ ଦିନେ ସେ ବାବାଙ୍କୁ ପ୍ରାର୍ଥନା କଲେ, "ହେ ମୋର ଜୀବନର ଆଧାର, ଆପଣଙ୍କର ପୂଜନୀୟ ଶ୍ରୀଚରଣର ଦର୍ଶନ କରି ସମସ୍ତ ପ୍ରାଣୀ ପରମ ଶାନ୍ତି ଲାଭ କରୁଛନ୍ତି। କିନ୍ତୁ ଅନେକ ବର୍ଷ ଧରି ମୁଁ ନିରନ୍ତର ଏହି ଶ୍ରୀଚରଣର ସେବା କରି ଆସୁଛି। କିନ୍ତୁ ଆପଣଙ୍କ ଚରଣ ଛାୟାରେ ଏତେ ନିକଟ ହୋଇ ମଧ୍ୟ କେଉଁ କାରଣରୁ ମୁଁ ଆପଣଙ୍କ କୃପାରୁ ବଞ୍ଚିତ ହେଉଛି? ଏହି ଜୀବନରେ କି ସୁଖ ଅଛି, ଯଦି ମୋର ଚଞ୍ଚଳ ମନ ଶାନ୍ତି ଏବଂ ସ୍ଥିର ହୋଇ ଆପଣଙ୍କ ଶ୍ରୀଚରଣରେ ଲୀନ ନ ହେଲା?" ଭକ୍ତର ଏପରି ପ୍ରାର୍ଥନା ଶୁଣି ବାବାଙ୍କ ମନରେ ଦୟା ଆସିଗଲା। ସେ କହିଲେ, "କିଛି ଦିନ ପରେ ତୁମର ସମସ୍ତ ଅଶୁଭ କର୍ମ ସମାପ୍ତ ହୋଇଯିବ ଏବଂ ପାପ ପୁଣ୍ୟ ଭସ୍ମୀଭୂତ ହୋଇଯିବ। ମୁଁ ତୁମକୁ ସେଇଦିନ ଭାଗ୍ୟବାନ ମନେ କରିବି, ଯେଉଁଦିନ ତୁମେ ଐନ୍ଦ୍ରିକ ବିଷୟକୁ ତୁଚ୍ଛ ମନେ କରି, ସମସ୍ତ ପଦାର୍ଥକୁ ବିରକ୍ତ ହୋଇ, ପୂର୍ଣ୍ଣ ଅନନ୍ୟ ଭାବରେ ଈଶ୍ୱରଙ୍କର ଶରଣାଗତ ହୋଇ ସନ୍ନ୍ୟାସ ଧାରଣ କରିବ।" କିଛି କାଳ ପରେ ବାବାଙ୍କର ବଚନ ସତ୍ୟ ପ୍ରମାଣିତ ହେଲା। ତାଙ୍କ ପତ୍ନୀଙ୍କର ଦେହାନ୍ତ ହେଲା। ଏହାପରେ ତାଙ୍କର ଅନ୍ୟ କୌଣସି ଜଞ୍ଜାଳ ନଥିଲା। ଶେଷ ଜୀବନରେ ସେ ସ୍ୱାଧୀନ ହୋଇଗଲେ ଏବଂ ସନ୍ନ୍ୟାସ ଧାରଣ କରି ଜୀବନର ଲକ୍ଷ୍ୟ ପ୍ରାପ୍ତି କଲେ। ଜୟ ସାଇରାମ।